ଆଜି ଶ୍ରାବଣ ମାସର ଶେଷ ସୋମବାର। ଭଗବାନ ଶିବଙ୍କୁ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ମଧ୍ୟରେ ନୂଆପଡ଼ା ଜିଲ୍ଲାର ପାତାଳ ଗଙ୍ଗା ଅନ୍ୟତମ। ଜନଶ୍ରୁତି ଅନୁସାରେ ତ୍ରେତୟା ଯୁଗରେ ଭଗବାନ ରାମ ବନବାସ ସମୟରେ ଏହି ଅଞ୍ଚଳକୁ ଆସିଥିଲେ। ମା ସୀତାଙ୍କୁ ଶୋଷ ହେବାରୁ କେଉଁଠି ପାଣି ନ ପାଇ ଲକ୍ଷ୍ମଣ ଶର ମାରିବାରୁ ପାତାଳ ଗଙ୍ଗାରୁ ଜଳ ପ୍ରବାହିତ ହୋଇଥିଲା। ସେହିଦିନଠାରୁ ଏହି ଅଞ୍ଚଳ ପାତାଳ ଗଙ୍ଗା ନାମରେ ଖ୍ୟାତ ହେଲା ଏବଂ ଲୋକଙ୍କର ଭିଡ଼ ମଧ୍ୟ ଜମିବାକୁ ଲାଗିଲା। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକଙ୍କୁ ଏହି ସ୍ଥାନ ବେଶ୍ ଆକୃଷ୍ଟ କରିଥାଏ। ଏହି ପୀଠରେ ଏଥର ଶ୍ରାବଣ ମାସରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରତିଦିନ ନୂଆପଡ଼ା ଜିଲ୍ଲା ସମେତ ବାହାରୁ ଭକ୍ତମାନେ ଆସୁଥିବା ବେଳେ ଆଜି ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହାର ନିଘଞ୍ଚ ବନାନୀ ଏବଂ ଜଳସ୍ରୋତ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କାଉଡ଼ିଆମାନେ ପାତାଳ ଗଙ୍ଗାର ପାଣି ନେଇ ଅନ୍ୟ ଶିବ ମନ୍ଦିର ଯାଇ ମଧ୍ୟ ଜଳାଭିଷେକ କରିଥାନ୍ତି। ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର କାଉଡ଼ିଆ ତଥା ଶ୍ରଦ୍ଧାଳୁ ପ୍ରଭୁଙ୍କ ଜଳାଭିଷେକ କରି ଆତ୍ମବିଭୋର ହେଉଛନ୍ତି।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକି କୁହନ୍ତୁ, ଆଜି ଯେଉଁ ପାତାଳଗଙ୍ଗାକୁ ଆସୁଛନ୍ତି ଶେଷ ସୋମବାରରେ, କେମିତି ଲାଗୁଛି, କ'ଣ ସବୁ କଥା କୁହନ୍ତୁ।
ଦେଖନ୍ତୁ ସାର୍, ଆଜି ହେଉଛି ଆମର ଶ୍ରାବଣ ମାସର ଶେଷ ସୋମବାର। ଆଉ ଦୀର୍ଘ 2 ମାସ ଧରି ଆମର ଆଜି ଏ ବର୍ଷ ଶ୍ରାବଣ ପଡ଼ିଥିଲା, କାହିଁକିନା ମଳ ମାସ ଯୋଗୁଁ 2 ମାସ ତାମାନେ ଲାଗି ରହିଥିଲା। ତ ଆଜି ଆମର ଶେଷ ସୋମବାର ହେଉଛି। ଆଉ ଆଜି ଆମେ ଆସିଛୁ ଦର୍ଶନ କରିବା ପାଇଁ ଶିବ ବାବାକୁ, ଆଉ ପାତାଳଗଙ୍ଗା ଗାଧୋଇବା ପାଇଁ ଆସିଛୁ, ସ୍ନାନ କରିବା ପାଇଁ। ଆଉ ଏଠି ପାତାଳଗଙ୍ଗା ପ୍ରସିଦ୍ଧ ଏଥିପାଇଁ ହେଲା କି ଯେତେବେଳେ ସୀତା ମାତାଙ୍କୁ ଶୋଷ ଲାଗିଲା, ତ ରାମ ଭଗବାନ ତାଙ୍କର ଶର ଉଠେଇକି ପୁରା ତାମାନେ ତଳକୁ ମାରିଥିଲେ ଆଉ ପାଣି ବାହାରିଲା। ସୀତା ମାତା ସେ ଶୋଷ ମେଣ୍ଟନ କରିଥିଲେ। ସେଇ ଦିନଠାରୁ ସେଇ ସ୍ମୃତିକୁ ବଜାୟ ରଖିବା ପାଇଁ ଏଠି ଆମର ପାତାଳଗଙ୍ଗା ହେଲା। ଆଉ ସେଇ ଦିନଠାରୁ ପୂଜା ଅର୍ଚ୍ଚନା ଚାଲୁ କରି ଆସୁଛୁ। ଆଉ ଆମର ଛତିଶଗଡ଼ ଏବଂ ନବରଙ୍ଗପୁର, କୋରାପୁଟ ଆଉ ବଲାଙ୍ଗୀର ଆଉ ପଡ଼ୋଶୀ ଜିଲ୍ଲାମାନଙ୍କୁ ସବୁ ନିୟରେଷ୍ଟ ସବୁ ସମସ୍ତେ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରନ୍ତି।
କେତେ ଭିଡ଼ ଅଛ, କେତେ ଭିଡ଼ ହେଇଛନ୍ତି?
ବହୁତ ଭିଡ଼ ଅଛି ଏଠି।
କେମିତି ଲାଗୁଛି?
ଦେଖ, ଆପଣମାନେ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି, ଭଗବାନଙ୍କର ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛନ୍ତି। ଆଉ ଏଠି ବହୁତ ଖୁସି ଲାଗୁଛି ଆସି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକରି କଣ?
ନମସ୍କାର, ମୋ ନାଁ ହୃଷିକେଶ ଡଗରୀ। ଆମ ଧବଳେଶ୍ୱର ପାର୍ଟି ଚନ୍ଦାହାଣ୍ଡିନୁ ଆମେ ଆସିଛୁଁ ଆଉ ଭଗବାନଙ୍କର ଜଳାଭିଷେକ କଲୁ। ଆଜି ଲାଷ୍ଟ ପାଲି ଆମର୍। ଆଉ ଇ ବର୍ଷ ଯେନ୍ 2 ମାସ ବୋଲବମ୍ ଯାହା ଭଗବାନର ପଡ଼ିଥିଲା, ଆମେ ଭଗବାନର କୃପାରୁ ତାଙ୍କର ଆମର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଆଉ ଏମିତି ବର୍ଷ ବର୍ଷ ବି ସେମାନେ ଆମର ମନସ୍କାମନା ପୂରଣ କରୁଛନ୍। ଆଉ ମନସ୍କାମନା ରଖିକରି ଜଳାଭିଷେକ କରସୁଁ ପ୍ରତି ବର୍ଷ ଏ ଶ୍ରାବଣ ମାସେ ବାବାଙ୍କର ଦରବାର ନେ।
हर हर महादेव, हर हर महादेव। मैं इस समय देवभोग अंचल के छत्तीसगढ़ से ग्राम बुद्धूपारा से my self Hemant Yadav और साथ में हमारे गांव से और हमारे अंचल से, देवभोग के अंचल से बहुत सारे भक्तगण यहाँ पर आए हुए हैं। और यहाँ पर हमारे केवल देवभोग अंचल से ही नहीं, हमारे समीपस्थ कलाहांडी जिला, नवापड़ा डिस्ट्रिक्ट, बहुत सारे भक्तगण यहाँ पर जो पधारे हुए हैं। जैसा कि कहते हैं, यह जो पाताल गंगा है, जो त्रेता युग में भगवान श्री राम ने माता सीता को अपना केश धुलवाने के लिए और अपना प्यास बुझाने के लिए यहाँ पर अपना सर का वृष्टि किया था। इसलिए यह जगह जो है पाताल गंगा हमेशा से बहुत ही जो ऐतिहासिक दृष्टिकोण से बहुत ही अच्छा है। यहाँ पर जो भगवान शिव का मंदिर है, गायत्री मंदिर है और जस्ट मेरे पीछे जो राधा कृष्ण का मंदिर लगा हुआ है। तो यहाँ पर जो भक्तगण हैं अपना जो मनोकामना पूर्ण करने के लिए, क्योंकि श्रावण का महीना चल रहा है, अंतिम श्रावण सोमवार है, तो यहाँ पर अपना मनोकामना पूर्ण करने के लिए हर हर महादेव का नारा गूंजाते हुए हर प्रकार से भक्तगण यहाँ पर उपस्थित हुए हैं। यहाँ का जो दृश्य बहुत ही मजा आ रहा है। यहाँ पर हर जो दृष्टिकोण से यहाँ पर सभी प्रकार के भक्त यहाँ पर उपस्थित हुए हैं।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।